ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 12 ଡିସେମ୍ବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ ପିଡିଏଫ୍। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରି ତାର ଆନ୍ସର ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 12 ଡିସେମ୍ବର 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ପ୍ରଥମ question, who received the 2019 Nobel Peace Prize for his efforts to achieve international peace and cooperation? ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ଅନ୍ତରାଷ୍ଟ୍ରୀୟ ଶାନ୍ତି ଏବଂ ସହଯୋଗ ପ୍ରାପ୍ତ କରିବା ପାଇଁ ପ୍ରୟାସ ପାଇଁ 2019ର ନୋବେଲ ଶାନ୍ତି ପୁରସ୍କାର ସହିତ ସମ୍ମାନିତ କରାଗଲା? ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଅବି ମହମ୍ମଦ। ଇଥିଓପିଆର ପ୍ରଧାନମନ୍ତ୍ରୀ ଅବି ମହମ୍ମଦଙ୍କୁ ଅନ୍ତରାଷ୍ଟ୍ରୀୟ ଶାନ୍ତି ଏବଂ ସହଯୋଗ ପ୍ରାପ୍ତ କରିବାର ପ୍ରୟାସ ପାଇଁ 2019ର ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଗଲା। ନୋବେଲ ଶାନ୍ତି ପୁରସ୍କାର 2019 ଯେଉଁ ପ୍ରଦାନ କରାଗଲା, ଏ 100ତମ ନୋବେଲ ଶାନ୍ତି ପୁରସ୍କାର ଥିଲା। ଏ ଶାନ୍ତି ପୁରସ୍କାରରେ ଗୋଟିଏ ଡିପ୍ଲୋମା, ଏକ ସ୍ୱର୍ଣ୍ଣ ପଦକ ଏବଂ 9 ମିଲିୟନ ସ୍ୱେଡିଶ କ୍ରୋନରର ଗୋଟେ ଚେକ୍ ମଧ୍ୟ ତାଙ୍କୁ ଦିଆଗଲା। ଇଥିଓପିଆର ପ୍ରଧାନମନ୍ତ୍ରୀ ଅବି ମହମ୍ମଦଙ୍କୁ ତାଙ୍କର ପଡ଼ୋଶୀ ରାଷ୍ଟ୍ର ଇରିଟ୍ରିଆ ସହିତ ଲମ୍ବା ସମୟ ଧରି ଚାଲୁଥିବା ସଂଘର୍ଷକୁ ସମାଧାନ କରିବାର ପ୍ରୟାସ ପାଇଁ ନୋବେଲ ଶାନ୍ତି ପୁରସ୍କାର ସହିତ ସମ୍ମାନିତ କରାଗଲା। ଏବେ ଆସନ୍ତୁ ଜାଣିବା ଇଥିଓପିଆ ଦେଶ ବିଷୟରେ କିଛି। ଇଥିଓପିଆର କ୍ୟାପିଟାଲ ଏବଂ ତାଙ୍କର ସବୁଠୁ ବଡ଼ ସହର ହେଉଛି ଆଡିସ୍ ଆବାବା। ସ୍ପେଲିଂ ହେଉଛି Addis Ababa. Addis Ababa is the capital and largest city of Ethiopia. ଇଥିଓପିଆର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କ ନାମ ହେଉଛି ଅବି ଅହମଦ ଅଲି। ଇଥିଓପିଆର ବର୍ତ୍ତମାନ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ସେହଲେ ୱାର୍କ ଜେଡେ ଏବଂ ଡେପୁଟି ପ୍ରାଇମ୍ ମିନିଷ୍ଟର ଅଛନ୍ତି ଡେମେକେ ମେକୋନେନ୍। ଡେମେକେ ମେକୋନେନ୍ ତାଙ୍କର ବର୍ତ୍ତମାନ ଉପ ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ଆବି ଅହମଦ ଅଲି ଏବଂ ପ୍ରେସିଡେଣ୍ଟ ଅଛନ୍ତି ସେହଲେ ୱାର୍କ ଜେଡେ। ଇଥିଓପିଆର ପ୍ରଚଳିତ ମୁଦ୍ରା ନାମ ହେଉଛି ବୀର, BIRR। ଦ୍ୱିତୀୟ question, a batch of dash judicial officers of Bangladesh visited the Indian High Commission in Dhaka in December 2019. ବାଂଲାଦେଶର କେତେଜଣ ନ୍ୟାୟିକ ଅଧିକାରୀର ଗୋଟିଏ ବ୍ୟାଚ୍ 10 ଡିସେମ୍ବର 2019ରେ ଢାକାଠାରେ ଭାରତୀୟ ଉଚ୍ଚାୟୋଗ, ଯେଉଁ ଇଣ୍ଡିଆର ହାଇ କମିଶନ ରହିଛି, ସେଠି ସେମାନେ ଭିଜିଟ୍ କଲେ? ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 40 ଜଣ। ବାଂଲାଦେଶର 40 ଜଣ ନ୍ୟାୟିକ ଅଧିକାରୀମାନଙ୍କର ଗୋଟିଏ ବ୍ୟାଚ୍ 10 ଡିସେମ୍ବର 2019ରେ ଢାକାଠାରେ ଭାରତୀୟ ଉଚ୍ଚାୟୋଗର ଭିଜିଟ୍ କଲେ। ସେ 13ରୁ 27 ଡିସେମ୍ବର ପର୍ଯ୍ୟନ୍ତ ଭାରତରେ ଆସି ପ୍ରଶିକ୍ଷଣ ନେବେ। ଏ ଯେଉଁ 40 ଜଣ ବ୍ୟାଚ୍ର ନ୍ୟାୟିକ ଅଧିକାରୀମାନେ ଆସିବେ, ସେମାନେ ଭୋପାଳରେ ମଧ୍ୟପ୍ରଦେଶର ନ୍ୟାୟିକ ଏକାଡେମୀ ଏବଂ ଅନ୍ୟ ରାଜ୍ୟମାନଙ୍କର ଅନ୍ୟ ନ୍ୟାୟିକ ଏକାଡେମୀମାନଙ୍କରେ ପ୍ରଶିକ୍ଷଣ ନେବେ। ପ୍ରାୟତଃ ବାଂଲାଦେଶରୁ ପାଖାପାଖି 160ରୁ ଅଧିକ ନ୍ୟାୟିକ ଅଧିକାରୀ ପ୍ରତ୍ୟେକ ବର୍ଷ ଭାରତରେ ଆସି ପ୍ରଶିକ୍ଷିତ ହୋଇଥାନ୍ତି। ଏବେ ଆସନ୍ତୁ ନଜର ପକାଇ ନେବା ବାଂଲାଦେଶ ବିଷୟରେ କିଛି। ବାଂଲାଦେଶର କ୍ୟାପିଟାଲ ନେମ୍ ହେଉଛି ଢାକା। ବାଂଲାଦେଶରେ ବର୍ତ୍ତମାନ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାମ ହେଉଛି ଅବଦୁଲ ହମିଦ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ଶେଖ ହସିନା। ବାଂଲାଦେଶରେ ପ୍ରଚଳିତ ମୁଦ୍ରାର ନାମ ହେଉଛି ବାଂଲାଦେଶୀ ଟାକା। 3 number question, in Jammu and Kashmir a first of its kind workshop on bamboo cultivation will be held in December 2019 in dash. Jammu ଏବଂ କାଶ୍ମୀରରେ ବାଉଁଶର ଚାଷ ଉପରେ ଗୋଟେ ତାଙ୍କରି ପ୍ରକାର, ମାନେ ଗୋଟେ ଅଲଗା ପ୍ରକାରର ପ୍ରଥମ କାର୍ଯ୍ୟଶାଳା 19ରୁ 20 ଡିସେମ୍ବର 2019ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ ଆୟୋଜିତ କରାଯିବ? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଜାମ୍ମୁ। ଜମ୍ମୁ ଏବଂ କାଶ୍ମୀରରେ ବାଉଁଶର କଲ୍ଟିଭେସନ୍ ଉପରେ ଗୋଟେ ଅଲଗା ପ୍ରକାର ବା ପ୍ରଥମ ଥର ପାଇଁ ଗୋଟିଏ ପ୍ରକାରର କାର୍ଯ୍ୟଶାଳା 19ରୁ 20 ଡିସେମ୍ବର 2019ରେ ଜାମ୍ମୁଠାରେ ଆୟୋଜିତ କରାଯିବ। କେନ୍ଦ୍ରୀୟ ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଏହି ପ୍ରଦର୍ଶନୀର ଉଦ୍ଘାଟନ କରିବେ। 4 number question, to expedite the trial of cases relating to women and children, dash new fast track courts will be set up in Odisha. ମହିଳାମାନଙ୍କର ଏବଂ ଶିଶୁମାନଙ୍କ ସମ୍ବନ୍ଧିତ କେସ୍ ଗୁଡ଼ିକର ଶୁଣାଣି ପାଇଁ ବା ସେ ଶୁଣାଣିରେ ସ୍ପିଡ୍ ଆଣିବା ପାଇଁ ଓଡ଼ିଶାରେ କେତେ ଗୋଟି ନୂଆ ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପନ କରାଯିବ? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେବ ଅପସନ୍ ଡି, 45ଟି। ମହିଳା ଏବଂ ଶିଶୁମାନଙ୍କ ସମ୍ବନ୍ଧିତ ମାମଲାଗୁଡ଼ିକ ବା କେସ୍ ଗୁଡ଼ିକର ଶୁଣାଣି ପାଇଁ ସେଥିରେ ସ୍ପିଡ୍ ଆଣିବା ପାଇଁ ଓଡ଼ିଶାରେ 45ଟି ନୂଆ ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପନା କରାଯିବ। 21ଟି କୋର୍ଟ ମହିଳାମାନଙ୍କର ଏବଂ ଶିଶୁମାନଙ୍କ ବଳାତ୍କାର ଏବଂ ଯୌନ ଉତ୍ପୀଡ଼ନ ମାମଲାଗୁଡ଼ିକ ପାଇଁ ସମର୍ପିତ ହେବ। ସେଭଳି ଆଉ ବାକି 24ଟି ଫାଷ୍ଟଟ୍ରାକ୍ କୋର୍ଟ ବିଶେଷ ରୂପରେ ଯୌନ ଅପରାଧର ଯେଉଁ ଶିଶୁମାନଙ୍କୁ ସଂରକ୍ଷଣ କରାଯାଉଛି, ପୋସ୍କୋ ଆକ୍ଟ ଅଛି, ସେଇ ମାମଲା ସହିତ ସେ କାର୍ଯ୍ୟ କରିବେ। ଓଡ଼ିଶାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ ଏବଂ ଓଡ଼ିଶାରେ ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ।
ଓଡ଼ିଶା ହାଇକୋର୍ଟରେ ବର୍ତ୍ତମାନ ମୁଖ୍ୟ ବିଚାରପତି ଅଛନ୍ତି କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ। 5 number question, what is the rank of India in 2019 Climate Change Performance Index? 2019ରେ ଜଳବାୟୁ ପରିବର୍ତ୍ତନ ପ୍ରଦର୍ଶନ ସୂଚକାଙ୍କରେ ଭାରତର ର୍ୟାଙ୍କ କ'ଣ ଅଟେ? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 9। 11 ଡିସେମ୍ବର 2019ରେ ମ୍ୟାଡ୍ରିଡଠାରେ COP25 ଜଳବାୟୁ ଶିଖର ସମ୍ମିଳନୀରେ ଜାରି କରାଯାଇଥିବା 2019ର ଜଳବାୟୁ ପରିବର୍ତ୍ତନ ପ୍ରଦର୍ଶନ ସୂଚକାଙ୍କରେ ପ୍ରଥମ ଥର ପାଇଁ ଭାରତ ଟପ୍ 10ରେ ସ୍ଥାନ ପାଇଲା। ସବୁଠୁ ବଡ଼ ଉତ୍ସର୍ଜକ ଚୀନ 30ତମ ସ୍ଥାନରେ ରହିଲା। ଚୀନ ଅଧିକ ମାତ୍ରାରେ ଯେଉଁ ଆପଣଙ୍କର ରହୁଛି କାରଖାନା ହେଉ କିମ୍ବା ଯେକୌଣସି ବଡ଼ ବଡ଼ ସଂସ୍ଥାମାନଙ୍କ ଯେଉଁ ଧୂଆଁ ବାହାରୁଛି, ଉତ୍ସର୍ଜକ, ସେଇ ତାଲିକାରେ ଚୀନ 30ତମ ସ୍ଥାନରେ ରହିଲା। 6 number question, in December 2019, the world's first fully electric commercial aircraft took its inaugural test flight in dash. December 2019ରେ ବିଶ୍ୱର ପ୍ରଥମ ସମ୍ପୂର୍ଣ୍ଣ ରୂପରେ ଇଲେକ୍ଟ୍ରିକ୍ ବାଣିଜ୍ୟିକ ବିମାନ ନିମ୍ନଲିଖିତମାନଙ୍କରୁ କେଉଁଠାରେ ତାଙ୍କର ଉଦ୍ଘାଟନ ପରୀକ୍ଷଣରେ ଉଡ଼ାଣ କଲେ? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, କାନାଡ଼ା। ବିଶ୍ୱର ପ୍ରଥମ ସମ୍ପୂର୍ଣ୍ଣ ରୂପରେ ଇଲେକ୍ଟ୍ରିକ୍ ବାଣିଜ୍ୟିକ ବିମାନ କାନାଡ଼ାରେ ଭ୍ୟାଙ୍କୁଭରଠାରେ 10 ଡିସେମ୍ବର 2019ରେ ତାଙ୍କର ପ୍ରଥମ ପରୀକ୍ଷଣ ଉଡ଼ାଣ ନେଲା। ଏ ଯେଉଁ ଟେକ୍ନୋଲୋଜି ମାଧ୍ୟମରେ ଯେଉଁ ନୂଆ ଇଲେକ୍ଟ୍ରିକ୍ କମର୍ସିଆଲ ଏୟାରକ୍ରାଫ୍ଟ ବାହାରିଲା, ଏ ମାଧ୍ୟମରେ କ'ଣ ହେଇପାରିବ ନା କଷ୍ଟ ଇଫେକ୍ଟିଭ ହେବ, ମାନେ ଅଧିକ କଷ୍ଟ ଲାଗିବ ନାହିଁ। ତା ସହିତ ଏଥିରୁ ଧୂଆଁ ମଧ୍ୟ ବାହାରିବ ନାହିଁ, ଯେଉଁଟାକି ବାୟୁମଣ୍ଡଳକୁ ପ୍ରଦୂଷିତ କରିବ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇ ନେବା କାନାଡ଼ା ବିଷୟରେ କିଛି। କାନାଡ଼ାର କ୍ୟାପିଟାଲ ହେଉଛି ଓଟାୱା, OTTAWA। କାନାଡ଼ାରେ ବର୍ତ୍ତମାନ ସବୁଠୁ ବଡ଼ ସହର ହେଉଛି ଟୋରଣ୍ଟୋ। କାନାଡ଼ାରେ ବର୍ତ୍ତମାନ ଯିଏ ସମ୍ରାଟ ଅଛନ୍ତି, ମୋନାର୍କ ଅଛନ୍ତି, ତାଙ୍କ ନାମ ହେଉଛି ଏଲିଜାବେଥ ଟୁ ଏବଂ ଗଭର୍ଣ୍ଣର ଜେନେରାଲ ଅଛନ୍ତି ଜୁଲି ପାଏଟ୍। ଜୁଲି ପାଏଟ୍ ସ୍ପେଲିଂ ଦେଖିନିଅନ୍ତୁ, Julie Payette, Payette। ଏବଂ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଜଷ୍ଟିନ୍ ଟ୍ରୁଡୋ। ଜଷ୍ଟିନ୍ ଟ୍ରୁଡୋ ବର୍ତ୍ତମାନ କାନାଡ଼ାର ପ୍ରଧାନମନ୍ତ୍ରୀ ଅଛନ୍ତି। କାନାଡ଼ାରେ ପ୍ରଚଳିତ ମୁଦ୍ରାର ନାମ ହେଉଛି କାନାଡ଼ିଆନ୍ ଡଲାର। ଯେମିତି ଅଷ୍ଟ୍ରେଲିଆରେ ଅଷ୍ଟ୍ରେଲିଆନ୍ ଡଲାର, ଆମେରିକାରେ ଆମେରିକାନ୍ ଡଲାର, ସେମିତି କାନାଡ଼ାରେ କାନାଡ଼ିଆନ୍ ଡଲାର। ଏବେ ଦେଖନ୍ତୁ 7 number question, who has become the first player in Indian cricket to feature in 150 Ranji matches? 150ତମ Ranji match ଖେଳିବା ବାଲା ଭାରତର ପ୍ରଥମ କ୍ରିକେଟର କିଏ ହେଲେ? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ୱାସିମ ଜାଫର। ୱାସିମ ଜାଫର ଭାରତର କ୍ରିକେଟର ପ୍ରଥମ ଏମିତି ଖେଳାଳି ହେଲେ, ଯିଏକି 150ଟି ରଣଜୀ ମ୍ୟାଚ୍ ଖେଳିଲେ। ୱାସିମ ଜାଫର ଫାର୍ଷ୍ଟ କ୍ଲାସ୍ କ୍ରିକେଟ ବା ପ୍ରଥମ ଶ୍ରେଣୀ କ୍ରିକେଟରେ 20,000 ରନ୍ କରିବାରୁ ଏବେ ମାତ୍ର 853 ରନ୍ ଦୂରରେ ଅଛନ୍ତି। ମାନେ 853 ରନ୍ ଯଦି ସେ କରିନେବେ, ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ବା ରଣଜୀ କ୍ରିକେଟରେ ତାଙ୍କର 20,000 ରନ୍ ପୁରା ହେଇଯିବ। ତାଙ୍କ ପରେ ମଧ୍ୟପ୍ରଦେଶର ବ୍ୟାଟ୍ସମ୍ୟାନ୍ ଦେବେନ୍ଦ୍ର ବୁନ୍ଦେଲା 145ଟି ମ୍ୟାଚ୍ ଏବଂ ଅମୋଲ ମଜୁମଦାର 136ଟି ମ୍ୟାଚ୍, ଯିଏକି ମୁମ୍ବାଇ ଏବଂ ଆସାମ ପାଇଁ ଖେଳୁଛନ୍ତି, ସେ ଏତିକି ମ୍ୟାଚ୍ ଖେଳିଛନ୍ତି। ଯେମିତିକି ଆଉ ଥରେ କହିଦେଉଛି, ମଧ୍ୟପ୍ରଦେଶର ବ୍ୟାଟ୍ସମ୍ୟାନ୍ ଦେବେନ୍ଦ୍ର ବୁନ୍ଦେଲା 145ଟି ମ୍ୟାଚ୍ ଖେଳିଛନ୍ତି ଏବଂ ଅମୋଲ ମଜୁମଦାର 136ଟି ମ୍ୟାଚ୍ ଖେଳିଛନ୍ତି ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ। ଆଉ ୱାସିମ ଜାଫର ରଣଜୀ ମ୍ୟାଚ୍ ଖେଳିକି 150ଟି ମ୍ୟାଚ୍ ଖେଳିବାରେ ସେ ରେକର୍ଡ କଲେ ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବରେ। ୱାସିମ ଜାଫର 253ଟି ପ୍ରଥମ ଶ୍ରେଣୀ କ୍ରିକେଟ ମ୍ୟାଚ୍ରେ 51.19 ହାରରେ 19,147 ରନ୍ କରିଛନ୍ତି। 8 number question, who has been conferred with Lifetime Achievement Award by the Consumer Electronic and Appliances Manufacturers Association, CEAMA, in December 2019? December 2019ରେ ଉପଭୋକ୍ତା ଇଲେକ୍ଟ୍ରୋନିକ୍ସ ଏବଂ ଉପକରଣ ନିର୍ମାତା ସଂଘ CEMA ଦ୍ୱାରା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ସହିତ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ସମ୍ମାନିତ କରାଗଲା? ଦେଖନ୍ତୁ, 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଗୁଲୁ ମିର୍ଚନ୍ଦାନୀ। ଗୁଲୁ ମିର୍ଚନ୍ଦାନୀଙ୍କୁ ଉପଭୋକ୍ତା ଇଲେକ୍ଟ୍ରୋନିକ୍ସ ଏବଂ ଉପକରଣ ନିର୍ମାତା ସଂଘ CEMA ଦ୍ୱାରା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ସହିତ ସମ୍ମାନିତ କରାଗଲା। ସେ ମିକ୍ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ଓନିଡାରେ ସଂସ୍ଥାପକ ଅଧ୍ୟକ୍ଷ ଅଛନ୍ତି। ତାଙ୍କୁ ଉପଭୋକ୍ତା ଇଲେକ୍ଟ୍ରୋନିକ୍ସ ଉଦ୍ୟୋଗରେ ତାଙ୍କର ବ୍ୟାପକ ଯୋଗଦାନ ପାଇଁ ସମ୍ମାନିତ କରାଗଲା। CEMA ଉପଭୋକ୍ତା ଇଲେକ୍ଟ୍ରୋନିକ୍ସ ଏବଂ ଡ୍ୟୁରେବଲ୍ସ କ୍ଷେତ୍ରରେ ଏକ ଅଖିଳ ଭାରତୀୟ ସଂଗଠନ ଅଟେ। 9 number question, who has been selected as the brand ambassador of National Anti Doping Agency, NADA, in December 2019? December 2019ରେ ରାଷ୍ଟ୍ରୀୟ ଡୋପିଂ ନିରୋଧୀ ଏଜେନ୍ସି ନାଡାର ବ୍ରାଣ୍ଡ ଆମ୍ବାସଡର ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନାମିତ କରାଗଲା? ଦେଖନ୍ତୁ, 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସୁନୀଲ ସେଠୀ। ଅଭିନେତା ସୁନୀଲ ସେଠୀଙ୍କୁ ରାଷ୍ଟ୍ରୀୟ ଡୋପିଂ ନିରୋଧୀ ଏଜେନ୍ସି ନାଡାର ବ୍ରାଣ୍ଡ ଆମ୍ବାସଡର ରୂପରେ ନିଯୁକ୍ତ କରାଗଲା। 2019ରେ 150ରୁ ଅଧିକ ଆଥଲେଟ୍ମାନେ ଡୋପ୍ ପରୀକ୍ଷଣରେ ବିଫଳ ହୋଇଛନ୍ତି, ମାନେ ଡୋପ୍ ପରୀକ୍ଷଣରେ ତାଙ୍କର ପଜିଟିଭ୍ ଅଛି, ସେମାନେ ଡୋପିଂ ନେଉଛନ୍ତି ବୋଲି, ଯେଉଁଥିରେ ଏକ ତୃତୀୟାଂଶ ବଡି ବିଲ୍ଡର ଅଛନ୍ତି। ଯେଉଁ 150 ଜଣ ବିଫଳ ହୋଇଛନ୍ତି ଡୋପିଂ ଟେଷ୍ଟରେ, ସେମାନଙ୍କ ମଧ୍ୟରୁ ଏକ ତୃତୀୟାଂଶ ବଡି ବିଲ୍ଡର ଅଛନ୍ତି। ଏହି ବର୍ଷର ଆରମ୍ଭରେ ୱାଡା, ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି, ନାଡାକୁ ନିଲମ୍ବନ କରିବା ପରେ ବର୍ତ୍ତମାନ ନାଡା ପାଖକୁ ଯେତେ ସବୁ ଆଥଲେଟ୍ମାନଙ୍କର ସାମ୍ପଲ୍ସ ଆସିବ ଡୋପିଂ ଟେଷ୍ଟ ପାଇଁ, ସେ ସାମ୍ପଲ୍ସ ଗୁଡ଼ିକ ବର୍ତ୍ତମାନ ୱାଡା ପାଖକୁ ଯିବ, ୱାଡା ସେଠି ଟେଷ୍ଟ କରିବ। 10 number question, what is the theme of the International Mountain Day 2019? ଅନ୍ତରାଷ୍ଟ୍ରୀୟ ପର୍ବତ ଦିବସର ବିଷୟବସ୍ତୁ କ'ଣ ଅଟେ? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option B, Mountain Matters for Youth। ପ୍ରତ୍ୟେକ ବର୍ଷ 11 ଡିସେମ୍ବରକୁ ବିଶ୍ୱସ୍ତରରେ ଅନ୍ତରାଷ୍ଟ୍ରୀୟ ପର୍ବତ ଦିବସ ଆୟୋଜିତ କରାଯାଇଥାଏ। ଏହି ଦିନର ସ୍ଥାପନା ସଂଯୁକ୍ତ ରାଷ୍ଟ୍ର ମହାସଭା ଦ୍ୱାରା 2003ରେ ପାହାଡ଼ରେ ସଷ୍ଟେନେବଲ୍ ଡେଭଲପମେଣ୍ଟକୁ ପ୍ରୋତ୍ସାହିତ କରିବା ପାଇଁ କରାଯାଇଥିଲା। 2019ର ଇଣ୍ଟରନ୍ୟାସନାଲ୍ ମାଉଣ୍ଟେନ୍ ଡେର ବିଷୟବସ୍ତୁ ହେଉଛି ମାଉଣ୍ଟେନ୍ ମ୍ୟାଟର ଫର୍ ୟୁଥ୍। ଗୋଟିଏ ରିପୋର୍ଟରେ କୁହାଯାଇଅଛି, ବର୍ତ୍ତମାନ ବିଶ୍ୱର 15% ଲୋକମାନେ ବର୍ତ୍ତମାନ ପାହାଡ଼ରେ ରହୁଛନ୍ତି। ତ ଏଠି ଆପଣ ଭାବନ୍ତୁନି ଯେ ପାହାଡ଼ର ବିକାଶ ପାଇଁ ଏଇ ମାଉଣ୍ଟେନ୍ ଡେ ପାଳନ କରାଯାଉଛି। ମାଉଣ୍ଟେନ୍ ଡେ ଏଥିପାଇଁ ପାଳନ କରାଯାଉଅଛି, ଯେଉଁ ପାହାଡ଼ରେ ଲୋକମାନେ ରହୁଛନ୍ତି ତାଙ୍କର ଯେମିତି ସାମଗ୍ରିକ ବିକାଶ ହୋଇପାରିବ, ସେଥିପାଇଁ ଦିବସ ପାଳନ କରାଯାଉଅଛି। ଏବଂ ପ୍ରତ୍ୟେକ ବର୍ଷ 11 ତାରିଖରେ, 11 ଡିସେମ୍ବରରେ ଏହି ପର୍ବତ ଦିବସ ପାଳନ କରାଯାଇଥାଏ। 11 number question, recently George Joseph Laurer passed away. He was the inventor of dash. ନିକଟରେ ଜର୍ଜ ଜୋସେଫ ଲାରରଙ୍କର ମୃତ୍ୟୁ ହୋଇଗଲା। ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାର ଆବିଷ୍କାରକ ଥିଲେ? ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option C, barcode. Universal Product Code ବା ୟୁପିସିର ବା ବାରକୋଡ୍ର ଆବିଷ୍କାରକ ଜର୍ଜ ଜୋସେଫ ଲାରରଙ୍କର ମୃତ୍ୟୁ ହୋଇଗଲା। ସେ 1970 ଦଶକରେ ପ୍ରାରମ୍ଭରେ ଉତ୍ତରୀ କ୍ୟାରୋଲିନାରେ ରିସର୍ଚ୍ଚ ଟ୍ରାଇଙ୍ଗଲ ପାର୍କରେ ଆଇବିଏମ୍ ସହିତ ଗୋଟେ ଇଲେକ୍ଟ୍ରିକ୍ ଇଞ୍ଜିନିୟର ରୂପରେ କାର୍ଯ୍ୟ କରିଥିଲେ। ବାରକୋଡ୍ ଏକ ସର୍ବବ୍ୟାପୀ ଅଙ୍କନ ଅଟେ, ଯିଏକି ଖୁଚୁରା ବିକ୍ରେତା ଯେଉଁମାନେ ରହିଛନ୍ତି, ରିଟେଲର୍ସ ମାନେ ରହିଛନ୍ତି, ତାଙ୍କର କୋଡ଼୍କୁ ସ୍କାନ୍ କରିବାର ଏବଂ ଯେଉଁ ପ୍ରଡ଼କ୍ଟକୁ ରହିଛି ତାକୁ ଚିହ୍ନିବା ପାଇଁ ସୁବିଧା ଦେଇଥାଏ। ବାରକୋଡ୍ ମାଧ୍ୟମରେ ଗୋଟେ ଦୋକାନୀ ଜାଣିପାରିବ ଯେ କେଉଁ ମାନେ କେଉଁ ଜିନିଷଟି କ'ଣ ଯାଇଛି। ସେ ବାରକୋଡ଼ରୁ ସେ ଜାଣିପାରିବ ଯେତେବେଳେ ବାରକୋଡ଼ ସ୍କାନିଂ କରାଯିବ କିମ୍ବା ବାରକୋଡ଼ର ସେଥିପାଇଁ ସେମାନେ ନମ୍ବରିଂ କରିଥାନ୍ତି। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ଓଡ଼ିଶା ସରକାର ଯେଉଁ 5T launch କରିଛନ୍ତି, ସେ 5Tର ଫୁଲ୍ ଫର୍ମ କ'ଣ ଅଟେ? ପ୍ରାୟତଃ ପିଲା, ଗୋଟିଏ ଅଳ୍ପ ପିଲା ବହୁତ କମେଣ୍ଟ କରିଥିଲେ। ସେମାନେ ଜାଣିବାକୁ ଚାହିଁନଥିଲେ ବା ତାକୁ କମେଣ୍ଟ କରିବା ପାଇଁ ଚାହିଁନଥିଲେ, କିନ୍ତୁ ଏଇଟା ହେଉଛି most important part of the Odisha government. ତ ଓଡ଼ିଶାର ବର୍ତ୍ତମାନ ଯେଉଁ 5T ଲାଗିଛି, ତାର ଫୁଲ୍ ଫର୍ମ ହେଉଛି team work, technology, transparency, transformation and time limit. ତ ଏଇ 5T ଯେଉଁ ଆପଣ ରହିଛି, ଯଦି 5T ସତରେ ମାନେ ସତରେ ପାଳନ କରାଯାଏ, ତେବେ ବହୁତ କିଛି ପରିବର୍ତ୍ତନ ହେଇଯିବ, ଯେକୌଣସି ଷ୍ଟେଟ୍ରେ ହେଉ ଏଇଟା ଯଦି ଲାଗୁ କରାଯିବ। ଯେମିତି ଟିମ୍ ୱାର୍କ, ଯେକୌଣସି ଡିପାର୍ଟମେଣ୍ଟ ହେଉ, ଯେକୌଣସି ଜାଗାରେ ହେଉ, ଯଦି ଟିମ୍ ୱାର୍କ ହୁଏ, ତେବେ ସବୁ କାମର ସଫଳତା ଯେମିତି ହେଲେ ନିଶ୍ଚିତ ଭାବରେ ଆସିବ। ତା ସହିତ ଟେକ୍ନୋଲୋଜିର ଉପଯୋଗ, ଯଦି ଟେକ୍ନୋଲୋଜି ୟୁଜ୍ କରାଯାଏ, ଯେଉଁଟାକି ସଠିକ୍ ଟେକ୍ନୋଲୋଜି ଯଦି ୟୁଜ୍ କରାଯାଏ ଯେକୌଣସି କାର୍ଯ୍ୟରେ ହେଉ, ତେବେ ସେ କାମଟା ବହୁତ ସଫଳ ହେବ ଏବଂ ଭଲ ଇଫେକ୍ଟିଭ୍ ମାଧ୍ୟମରେ ହିଁ ସଫଳ ହେବ। ଦେନ୍ ଆପଣଙ୍କର ଆସିଲା ଟ୍ରାନ୍ସପାରେନ୍ସି। ଯେକୌଣସି କାର୍ଯ୍ୟ କରାଯାଉ, ସେଥିରେ ଯଦି ଆପଣ ଟ୍ରାନ୍ସପାରେନ୍ସି ରହୁଛି, ସ୍ୱଚ୍ଛଳତା ରହୁଛି, ମାନେ କୌଣସି ପ୍ରକାର କରପ୍ସନ୍ ହେଉନାହିଁ, ତେବେ ସେ କାମ ବହୁତ ସଫଳତା ହାସଲ କରିବ। ଦେନ୍ ଆପଣଙ୍କର ରହିଲା ଟ୍ରାନ୍ସଫର୍ମେସନ୍। ଟ୍ରାନ୍ସଫର୍ମେସନ୍ ଆପଣ କରିପାରିବେ କାମକୁ, ଯେତେବେଳେ ଆପଣ ଭଲ କାମ କରୁଛନ୍ତି, ତାକୁ ଗୋଟେ ଅନ୍ୟ ଷ୍ଟେପ୍କୁ ଟ୍ରାନ୍ସଫର୍ମେସନ୍ କରିପାରିବେ। କେବଳ ଆପଣ ହିଁ ସେଥିପାଇଁ ଦାୟୀ ରହିବେ। ଯଦି ଆପଣ କାମକୁ ନିଜ ମୁଣ୍ଡକୁ ନେବେ ଏବଂ ନିଜେ ସେଥିପାଇଁ ରେସ୍ପନ୍ସିବଲ୍ ରହିବେ, ତେବେ ଟ୍ରାନ୍ସଫର୍ମେସନ୍ ଆପଣ ଭଲସେ କରିପାରିବେ। ଦେନ୍ ଆପଣଙ୍କର ହେଲା ଟାଇମ୍ ଲିମିଟ୍। ଗୋଟେ କାମ କରିବା ପୂର୍ବରୁ ଆପଣ ଗୋଟେ ଟାଇମ୍ ଲିମିଟ୍, ଗୋଟେ ଟାଇମ୍ ବାଉଣ୍ଡ ଗୋଟେ ସିଚୁଏସନ୍ କରିବେ। ମନେ କରନ୍ତୁ ଆପଣଙ୍କ ଗୋଟେ ଟାର୍ଗେଟ୍ ସେଟ୍ କରିବେ ଯେ 1 ଜାନୁଆରୀ ସୁଦ୍ଧା ମୁଁ ଏଇ କାମଟିକୁ ସାରିବି। ତ ତେବେ ଆପଣ ଯଦି ସମସ୍ତେ ଟିମ୍ ୱାର୍କ ଭାବରେ, ତା ସହିତ ଟେକ୍ନୋଲୋଜି ୟୁଜ୍ କରି, ଦେନ୍ ଟ୍ରାନ୍ସପାରେନ୍ସି ମାଧ୍ୟମରେ, ଦେନ୍ ଆପଣ ଟ୍ରାନ୍ସଫର୍ମେସନ୍ ନେଇ କରିପାରିବେ। ଦେନ୍ ସେଇ ଟାଇମ୍ ଲିମିଟ୍ ଭିତରେ ଆପଣ ସେ କାର୍ଯ୍ୟକୁ କମ୍ପ୍ଲିଟ୍ କରିପାରିବେ। ଦେନ୍ 5Tର ହେଉଛି ଏଇସବୁ ମିନିଂ। ଯଦି ଆପଣ ଜାଣିନଥିଲେ, ଏବେ ଭଲସେ ଦେଖିନିଅନ୍ତୁ। ଆଉ ସମସ୍ତେ ଜାଣିଥିବେ, ମୁଁ ନିଶ୍ଚିତ ଜାଣିଛି। ଯେତେବେଳେ କୌଣସି କ୍ୱେଶ୍ଚିନ୍ ଆନ୍ସର୍ କରାଯାଉଛି, ଆପଣ ଯଦି ଟୋଟାଲ୍ ଭିଡ଼ିଓ ଦେଖୁଛନ୍ତି, ତେବେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଫାଇନାଲି ଆଜି ପାଇଁ question for you. Pashu Kisan Credit Card was launched in dash. ପଶୁ କିଷାନ କ୍ରେଡିଟ୍ କାର୍ଡ଼ କେଉଁ ରାଜ୍ୟରେ ଲଞ୍ଚ କରାଗଲା? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। କାରଣ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ is most important current affairs. Current affairs ଏଥିପାଇଁ ଇମ୍ପୋର୍ଟାଣ୍ଟ, କାରଣ ବର୍ତ୍ତମାନ ଆପଣଙ୍କ ଚାରିପଟେ କ'ଣ ସବୁ ଘଟଣା ଘଟୁଛି, ଯଦି ଆପଣ ଜାଣିନାହାନ୍ତି, ଏକ୍ଜାମ୍ରେ ଆନ୍ସର୍ କରିପାରୁନାହାନ୍ତି, ତେବେ ଆପଣଙ୍କର ଗୋଟେ ସେ ବ୍ୟାଡ୍ ଇଫେକ୍ଟ ଆଣିବ। କ'ଣ ପାଇଁ ନା ଆପଣ ଚାରିପଟେ କ'ଣ ହେଉଛି ଆପଣ ଯଦି ଜାଣୁନାହାନ୍ତି, କ'ଣ ବର୍ତ୍ତମାନ ଦେଶରେ ଘଟୁଛି ଆପଣ ଯଦି ସେଥିପ୍ରତି ଅଜ୍ଞ ଅଛନ୍ତି, ତେବେ ଅନ୍ୟ କ'ଣ ପ୍ରତି ଆପଣ କେତେ ସଚେତନ ରହିବେ? ସେଥିପାଇଁ ଆପଣଙ୍କର ଏଇ କ୍ୱେଶ୍ଚିନ୍ ଗୁଡ଼ିକ ସବୁ ଏକ୍ଜାମ୍ରେ ଆଡ଼୍ କରିଦେଉଛନ୍ତି। ତ ଡେଲି ବେସିସ୍ରେ ଆପଣ ଯଦି କିଛି କ୍ୱେଶ୍ଚିନ୍ କଭର୍ କରିନେଉଛନ୍ତି, ତେବେ ଆପଣଙ୍କର ଏକ୍ଜାମ୍ ଯେତେବେଳେ ଆସିବ, ଆପଣ ଇଜିଲି ମନେ ପକାଇ ପାରିବେ ଏବଂ ଆନ୍ସର୍ ଦେଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exams.